ଯାଇଛି। ଭଦ୍ରକ ବିଜେଡିରେ ଅସ୍ଥିରତା ଏବେ ଲାଗି ରହିଛି। ତିନି ବ୍ଲକ ବନ୍ତ, ଭଣ୍ଡାରୀପୋଖରୀ ଏବଂ ଭଦ୍ରକ ବ୍ଲକର ଅଧ୍ୟକ୍ଷ ବିଜେଡିରୁ ଏବେ ଇସ୍ତଫା ଦେଇଦେଇଛନ୍ତି। ଆଜି ଅପରାହ୍ନରେ ଦଳୀୟ ନେତାଙ୍କୁ ନବୀନ ନିବାସ ଡକାଯାଇଛି। ଭଦ୍ରକ ବିଜେଡି ନେତାଙ୍କୁ ନବୀନ ନିବାସ ଡକରା ହୋଇଛି। ଗତ କିଛି ଦିନ ଧରି ଭଦ୍ରକ ବିଜେଡିରେ ଲାଗି ରହିଥିବା ରାଜନୈତିକ ଅସ୍ଥିରତା ଏବଂ ଏକା ଥରକେ ଦଳର ତିନିଟି ବ୍ଲକର ଅଧ୍ୟକ୍ଷ ଦଳରୁ ଇସ୍ତଫା ଦେବା ଏବେ ଦଳ ପାଇଁ ଚିନ୍ତା ବଢ଼ାଇଛି। ଭଦ୍ରକ ଜିଲ୍ଲାର ସଂଗଠନକୁ ନେଇ ଯେହେତୁ ଚିନ୍ତା ବଢ଼ିଛି, ତେଣୁ ଜିଲ୍ଲାର ସଭାପତି ସହିତ ଦଳର ବିଧାୟକ ଏବଂ ଛାମୁଆ ନେତାଙ୍କୁ ନବୀନ ନିବାସ ଡକାଯାଇଥିବା ଜଣାପଡ଼ିଛି। ତପନ ସ୍ୱାଇଁ ଆମର ପ୍ରତିନିଧି, ଭଦ୍ରକ ପ୍ରତିନିଧି ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି। ତପନ, ଯୋଉ ଡ୍ୟାମେଜ ଏବେ ଭଦ୍ରକ ଜିଲ୍ଲାରେ ଦଳର ହେଉଛି, ସେ ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ଆଜି ନବୀନ ନିବାସକୁ ଡକରା ହେଇଛି ଭଦ୍ରକର ଛାମୁଆ ନେତାଙ୍କୁ, ବିଧାୟକଙ୍କୁ, ଜିଲ୍ଲା ସଭାପତିଙ୍କୁ। କଣ ଏ ବାବଦରେ ଖବର ରହିଛି?
ଉଦିତ, ଦେଖନ୍ତୁ ଯେ ଗୋଟିଏ ଦିନର ତିନିଟି ବ୍ଲକର ଅଧ୍ୟକ୍ଷ ବିଜେଡିରୁ ଇସ୍ତଫା ଦେବା ପରେ ଏକ ଭଦ୍ରକ ଜିଲ୍ଲାରେ ଏକ ହଇଚଇ ସୃଷ୍ଟି ହେଇଛି, ଯାହାକୁ ନେଇକି ଆଜି ଅପରାହ୍ନରେ ନବୀନ ନିବାସରୁ ଡାକରା ଆସିଛି ଭଦ୍ରକ ବିଜୁ ଜନତା ଦଳର ସଭାପତି ଜଗନ୍ନାଥ ସ୍ୱାଇଁ ଏବଂ ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ ବିଧାୟକ ଚାନ୍ଦବାଲି ବ୍ୟୋମକେଶ ରାୟ ଏବଂ କିଛି ଛାମୁଆ ସଂଗଠନର କର୍ମକର୍ତ୍ତାଙ୍କୁ ଏଇ ଡାକରା ଆସିଛି। ଏବଂ ଆଜି ଅପରାହ୍ନରେ ଭଦ୍ରକରୁ ସେମାନେ ଯାଇ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ନବୀନ ନିବାସରେ ଏକ ବୈଠକ ରଖାହେଇଛି, ଯାହାକୁ ନେଇକି ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଲୋକମାନଙ୍କ କତରୁ ଶୁଣିବାକୁ ମିଳୁଛି। ଯଦି କହିବା ଯେ ଗୋଟିଏ ଦିନରେ ଯୋଉ ବନ୍ତ, ଭଣ୍ଡାରୀପୋଖରୀ ଏବଂ ଭଦ୍ରକ ବ୍ଲକର ଅଧ୍ୟକ୍ଷ ଯୋଉ ରେଜିଗ୍ନେସନ ଦେଇଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଯେ ଆସନ୍ତା ଯୋଉ ଶୁଣାଯାଉଛି ଆସନ୍ତା 7 ତାରିଖ ଦିନ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପ୍ରାୟ 30-40ରୁ ଉର୍ଦ୍ଧ୍ୱ ପଞ୍ଚାୟତ ସମିତି ସଦସ୍ୟ ଏବଂ ସରପଞ୍ଚ ସେମାନେ ବିଜୁ ଜନତା ଦଳରୁ ଇସ୍ତଫା ପ୍ରଦାନ କରିବେ ଏବଂ ସେଦିନ ରାଜ୍ୟ ବିଜେପି ସଭାପତିଙ୍କ ଉପସ୍ଥିତିରେ ସେମାନେ ବିଜୁ ବିଜେପିରେ ଭାରତୀୟ ଜନତା ପାର୍ଟି ଦଳରେ ଯୋଗଦାନ କରିବେ। ଏହାକୁ ନେଇକି ଏକ ବଡ ହଲଚଲ ବିଜେଡି ଗୃହରେ ସୃଷ୍ଟି ହେଇଛି, ଯାହାକୁ ନେଇକି ଆଜି ସ୍ୱତନ୍ତ୍ର ଭାବେ ନବୀନ ନିବାସରୁ ଖବର ଆସିଛି ଯେ ଭଦ୍ରକ ଜିଲ୍ଲାର ଛାମୁଆ ନେତା, ବିଧାୟକ ଏବଂ ଜିଲ୍ଲା ସଭାପତିଙ୍କୁ ସେମାନେ ଆଜି ଅପରାହ୍ନରେ ସେଠାରେ ପହଞ୍ଚି ଏଇ ଯୋଉ ତିନି ଜଣ ତିନିଟି ବ୍ଲକର ହଉଛି ବ୍ଲକ ଅଧ୍ୟକ୍ଷ ମାନେ ଇସ୍ତଫା ଦେଇଛନ୍ତି ଏବଂ ବାସୁଦେବପୁର ମଧ୍ୟ ଯାହା ଶୁଣାଯାଉଛି ସେ ମଧ୍ୟ ଇସ୍ତଫା ଦେଇପାରନ୍ତି। ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ସେ ମଧ୍ୟ ବିଜେପିରେ ମିଶି ପାରନ୍ତି ବୋଲି ସୂଚନା ମିଳୁଛି। ସେଇ ଘଟଣାକୁ ନେଇ ଆଜି ନବୀନ ନିବାସର ସମସ୍ତଙ୍କୁ ଡାକରା ହେଇଛି, ତାପରେ ଜଣାପଡିବ। ଉଦିତ।
ଆଚ୍ଛା ତପନ, ଗୋଟେ ବଡ଼ କାରଣ କ'ଣ କୁହାଯାଉଛି, କାହିଁକି ଦଳର ସଂଗଠନ ଏମାନେ ଏମିତି ମୁହଁ ଫେରାଉଛନ୍ତି? ଦଳର ବରିଷ୍ଠ ନେତାଙ୍କ ଭିତରେ, ଭଦ୍ରକ ନେତୃତ୍ୱଙ୍କ ଭିତରେ ସମନ୍ୱୟର ଅଭାବ ରହିଛି, କାହାର ତାଳମେଳ ରହୁନି ନା କ'ଣ କାରଣକୁ ନେଇ ରାଜନୈତିକ ସମୀକ୍ଷକମାନେ ଏବେ ଚର୍ଚ୍ଚା କରୁଛନ୍ତି ସେଠି?
ଯୋଉ କଥା କହୁଥିଲେ ଯେ ଯୋଉ ବିଜେଡିର ଯୋଉ ନେତା ଅଛନ୍ତି, ବରିଷ୍ଠ ନେତା ଅଛନ୍ତି, ପ୍ରଫୁଲ୍ଲ ସାମଲ ଅଛନ୍ତି ପୂର୍ବତନ ମନ୍ତ୍ରୀ ଏବଂ ବରିଷ୍ଠ ହିସାବରେ ତିନି ତିନି ଥର ବିଜୟ ଲାଭ କରିଛନ୍ତି ବ୍ୟୋମକେଶ ରାୟ ଏବଂ ସଞ୍ଜୀବ ମଲ୍ଲିକ ଏବଂ ଆଉ ଜଗନ୍ନାଥ ସ୍ୱାଇଁ। କିନ୍ତୁ କଥା କହିବାକୁ ଗଲେ ସମନ୍ୱୟର ଅଭାବ, ଯେ ତାଙ୍କ ଭିତରେ କୋଉଠି ନା କୋଉଠି କଣ ଅଛି ଯାହା ଫଳରେ କାହାର କାହା ସହିତ ପଡୁନାହିଁ। ଆଉ ଅନ୍ୟ ଗୋଟେ କଥା କହିବାକୁ ଗଲେ ଯେ ପୂର୍ବରୁ ଭଦ୍ରକରୁ ସଞ୍ଜୀବ ମଲ୍ଲିକ ବିଧାୟକ ଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଭଣ୍ଡାରୀପୋଖରୀ ତାଙ୍କୁ ପରିବର୍ତ୍ତନ କରାହେଇଥିଲା ଏବଂ ଭଣ୍ଡାରୀପୋଖରୀ ଯିଏ ବିଧାୟକ ଥିଲେ ସିଏ ଭଦ୍ରକର ଥିଲେ ଏବଂ ଭଦ୍ରକକୁ ଆସିଥିଲେ ଏବଂ ଭଦ୍ରକରେ ଏଥର ନିର୍ବାଚନରେ ସେ ହାରିଛନ୍ତି, ଯାହାକୁ ନେଇକି ୟା ଭିତରେ କୋଉଠି ନା କୋଉଠି ଗୋଟେ ସମନ୍ୱୟର ଅଭାବ ରହୁଛି, ଯାହା ଫଳରେ ଏଇ ପ୍ରତିଫଳନ ହେଇଛି। ଯୋଉ ବିଜେଡିର ତିନି ଅଧ୍ୟକ୍ଷ, ଯୋଉ ତିନିଟା ବ୍ଲକର ଅଧ୍ୟକ୍ଷ ଇସ୍ତଫା ଦେଇଛନ୍ତି ଏବଂ ତାହାକୁ ନେଇକି ଆଜି ନବୀନ ନିବାସକୁ ଡାକରା ଆସିଛି ଯେ ଭଦ୍ରକ ଜିଲ୍ଲାର ବିଜେଡିର ଜିଲ୍ଲା ସଭାପତି ସହିତ ସ୍ଥାନୀୟ ଭଣ୍ଡାରୀପୋଖରୀ ବିଧାୟକ, ଚାନ୍ଦବାଲି ବିଧାୟକ ଏବଂ କିଛି ଛାମୁଆ ସଂଗଠନକୁ ଡକା ହେଇଛି। ଉଦିତ।
ଓକେ, ତ ଭଦ୍ରକରେ ଯୋଉ କ୍ଷତି ବର୍ତ୍ତମାନ ବିଜେଡି ସଂଗଠନକୁ ଲାଗିଲାଣି, ଏ ଡ୍ୟାମେଜକୁ କଣ୍ଟ୍ରୋଲ କରିବା ପାଇଁ ନବୀନ ନିବାସରେ ଏବେ ଡକରା ହେଇଛି ଭଦ୍ରକ ଜିଲ୍ଲାର ଛାମୁଆ ନେତାମାନଙ୍କୁ, ବିଧାୟକମାନଙ୍କୁ, ଜିଲ୍ଲା ସଭାପତିଙ୍କୁ କି କାହିଁକି ଦଳର ସଂଗଠନରୁ ନେତୃତ୍ୱମାନେ ମୁହଁ ଫେରାଉଛନ୍ତି। ଏମିତିକି ଗୋଟିଏ ପରେ ଗୋଟିଏ ବ୍ଲକ, ଏକା ସାଙ୍ଗରେ ଭଦ୍ରକ ଜିଲ୍ଲାର ତିନୋଟି ଗୁରୁତ୍ୱପୂର୍ଣ୍ଣ ବ୍ଲକର ଅଧ୍ୟକ୍ଷମାନେ ଇସ୍ତଫା ଦେଇଛନ୍ତି, ବିଜେଡିରୁ ଦଳରୁ ଇସ୍ତଫା ଦେଇଛନ୍ତି ଏବଂ ଆହୁରି ମଧ୍ୟ ଏ ଇସ୍ତଫାର ଯାତ୍ରା ବା ଏ ତାଲିକା ଲମ୍ବିବ ବୋଲି କୁହାଯାଉଛି। ସମସ୍ତେ ବିଜେପି ମୁହାଁ ହେଉଛନ୍ତି। ତେଣୁ ଏବେ ବିଜେଡି ସଂଗଠନ ଭିତରେ ୟାକୁ ନେଇ ଭାଲେଣି ପଡ଼ିଲାଣି, ଚିନ୍ତା ବଢ଼ିଲାଣି। ତେଣୁ ଏ ଡ୍ୟାମେଜକୁ କଣ୍ଟ୍ରୋଲ କରିବା ପାଇଁ ନବୀନ ନିବାସରୁ ଆଜି ଡକରା ହେଇଛି। ଆଜି ଅପରାହ୍ନରେ ନବୀନ ନିବାସରେ ଏ ପ୍ରସଙ୍ଗରେ ଆଲୋଚନା ହେଇପାରେ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କର ସୂଚନା ପାଇଁ। ତପନ ସ୍ୱାଇଁ ଆମର ପ୍ରତିନିଧି ଭଦ୍ରକରୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଏ ବିଷୟରେ ଦେଉଥିଲେ।